ଇଣ୍ଡିଆକୁ ଚମ୍ପିଆନ କରାଇବ ଏହି ଯାଦୁଗର ସ୍ପିନର। ଜିଆଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫି ଜିତାଇବ ଏହି ଘାତକ ସ୍ପିନର, ହୋସ୍ ଉଡ଼ାଇବ ତାଙ୍କ ଗୁଗଲି। ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ଷ୍ଟାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନ ନେଇଛନ୍ତି ସ୍ପିନର ବରୁଣ ଚକ୍ରବର୍ତ୍ତୀ। ଏହା ପୂର୍ବରୁ ବରୁଣ ଚକ୍ରବର୍ତ୍ତୀ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ଏବଂ ଦିନିକିଆ ଫର୍ମାଟରେ ଦମଦାର ପ୍ରଦର୍ଶନ କରିଥିଲେ। ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ରେ ଷ୍ଟାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନରେ ନେଇଛନ୍ତି ସ୍ପିନର ବରୁଣ ଚକ୍ରବର୍ତ୍ତୀ। ଏହି କ୍ରମରେ ପ୍ରଶ୍ନ ଉଠୁଛି ଯେ ଚାମ୍ପିୟନ୍ସ ଟ୍ରଫିରେ କ'ଣ ବରୁଣ ଚକ୍ରବର୍ତ୍ତୀଙ୍କ ନିଜ ଯାଦୁ ଦେଖାଇ ପାରିବେ କି? ଏହି ପ୍ରଶ୍ନର ଉତ୍ତରରେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ କ୍ରିକେଟର ରିକି ପଣ୍ଟିଂ କହିଛନ୍ତି ଯେ ବରୁଣ ବିରୋଧୀଙ୍କ ବ୍ୟାଟରଙ୍କ ଉପରେ ପ୍ରକୋପ ହୋଇ ଘାତକ ସାଜି ପାରନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ପାଇଁ ବରୁଣ ଚକ୍ରବର୍ତ୍ତୀ ଝଡ଼ ସୃଷ୍ଟି କରିପାରନ୍ତି ବୋଲି ନିଜ ଯାଦୁକାରୀ ବୋଲିଂରେ, ଯାହା ପ୍ରତିପକ୍ଷକୁ ପାଗଳ କରିପାରେ। ରିକି ପଣ୍ଟିଂ କହିଛନ୍ତି ଯେ ବରୁଣଙ୍କ ଦକ୍ଷତା ଏବଂ ତାଙ୍କ ବିଧିବଦ୍ଧତା ବିରୋଧୀଙ୍କୁ ବେଶ ଘାଇଲା କରିବ। ବଡ଼ ଷ୍ଟେଜରେ ସେ ନିଜର ଚାପ ଛାଡ଼ିବା ପାଇଁ ପ୍ରସ୍ତୁତ ରହିଛନ୍ତି। ବରୁଣ ଅଧିକାଂଶ ସମୟ କେବଳ ଟି-20 ଫର୍ମାଟରେ ଖେଳି ଆସିଛନ୍ତି। ତାଙ୍କ ସହ ଭାରତୀୟ ଦଳରେ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର ମଧ୍ୟ ରହିଛନ୍ତି। ଫଳରେ ଟିମ୍ ଇଣ୍ଡିଆ ବୋଲିଂ ବିଭାଗ ବେଶ ଶକ୍ତିଶାଳୀ ରହିଛି। ପ୍ରକାଶ ଥାଉ ଯେ ବରୁଣ ପ୍ରଥମେ ଟିମ୍ର ସ୍କ୍ୱାଡରେ ସାମିଲ ନଥିଲେ। ପରେ ଯଶସ୍ୱୀ ଜୟସ୍ୱାଲଙ୍କ ଆହତ ହେବା ଫଳରେ ବରୁଣଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଥିଲା। ଚାମ୍ପିୟନ୍ସ ଟ୍ରଫିରେ ମହାଲଢ଼ାଇ ଆରମ୍ଭ ହୋଇଛି। ପ୍ରଥମ ମୁକାବିଲାରେ ଆୟୋଜକ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଭାରତ ଓ ବାଂଲାଦେଶ ମଧ୍ୟରେ ମାନେ 20 ଫେବୃଆରୀରେ ଚାମ୍ପିୟନ୍ସ ଟ୍ରଫିର ମହାଲଢ଼ାଇ ଦେଖିବାକୁ ମିଳିଥିଲା, ଯାହା ଭାରତର ପ୍ରଥମ ମ୍ୟାଚ୍ ମଧ୍ୟ ହୋଇଥିଲା। ଏହାପରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ 23 ତାରିଖରେ ପାକିସ୍ତାନ ସହ ହାଇ ଭୋଲ୍ଟେଜ୍ ମୁକାବିଲା ଖେଳିବ। ପରେ ମାର୍ଚ୍ଚ 2 ତାରିଖରେ ଭାରତ ଏବଂ ନ୍ୟୁଜିଲାଣ୍ଡ ସହ ଶେଷ ଗ୍ରୁପ୍ ମୁକାବିଲା ଖେଳିବ ବୋଲି ଜଣାପଡ଼ିଛି। ଜିଆଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରାଇବ ଏହି ଯାଦୁଗର ସ୍ପିନର। ଟିମ୍ ଇଣ୍ଡିଆକୁ ଚାମ୍ପିୟନ ଟ୍ରଫି ଜିତାଇବ ଏହି ଘାତକ ସ୍ପିନର, ହୋସ୍ ଉଡ଼ାଇବ ତାଙ୍କର ଗୁଗଲି। ଯେଉଁ ଦର୍ଶକ ବନ୍ଧୁ, ଭାରତର ଷ୍ଟାର ସ୍ପିନର ଯିଏକି ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ, ପ୍ରଥମ ସେ ଚାମ୍ପିୟନ୍ସ ଟ୍ରଫି ସ୍କ୍ୱାଡ୍ରେ ସାମିଲ ନଥିଲେ। କିନ୍ତୁ ଯଶସ୍ୱୀ ଜୟସ୍ୱାଲ ଯେ ତାଙ୍କୁ ସ୍କ୍ୱାଡ୍ ରିଜର୍ଭ ଖେଳାଳି ଭାବେ ରଖାଯାଇଥିଲା, କିନ୍ତୁ ସେ ଆହତ ହେବା କାରଣରୁ ତାଙ୍କ ସ୍ଥାନରେ ବରୁଣ ଚକ୍ରବର୍ତ୍ତୀକୁ ଟିମ୍ରେ ସାମିଲ କରାଯାଇଛି। ତ ରିକି ପଣ୍ଟିଂ ଏକ ବଡ଼ ବୟାନ ଭବିଷ୍ୟବାଣୀ ଦେଇ କହିଛନ୍ତି କି ବରୁଣ ଚକ୍ରବର୍ତ୍ତୀ ଟିମ୍ ଇଣ୍ଡିଆ ପାଇଁ ଏକ୍ସ ଫ୍ୟାକ୍ଟର ବା ବହୁତ ମାନେ ଘାତକ ସାବ୍ୟସ୍ତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ତ ଭାରତକୁ ମଧ୍ୟ ଚାମ୍ପିୟନ କରାଇବାରେ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇବେ ବରୁଣ ଚକ୍ରବର୍ତ୍ତୀ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି, ଟିମ୍ ଇଣ୍ଡିଆକୁ ଚାମ୍ପିୟନ ଟ୍ରଫି ଜିତାଇବେ ଏହି ଘାତକ ସ୍ପିନର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବେଡ଼ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।